ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଯୋଗୁଁ ତାଳପଦା ପଞ୍ଚାୟତର ତାଳପଦା ଗାଁରେ କିଛି ଲୋକଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଜଙ୍ଗଲ ପାଣି ଏତେ ପରିମାଣରେ ହୋଇଥିଲା ଯେ ଅଭିମନ୍ୟୁ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ ଲଗାତାର ବର୍ଷା କାରଣରୁ ରୁକ୍ମଣୀ ଗିରି ଏବଂ ଗୁରୁଚରଣ ଗିରିଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ତାଳପଦା ପଞ୍ଚାୟତର ସରପଞ୍ଚ ଯାଇ ଘରଗୁଡ଼ିକ ପରିଦର୍ଶନ କରି ଆସିଥିବା ବେଳେ ଅନ୍ୟ କୌଣସି ସରକାରୀ ଅଫିସର ଦେଖିବାକୁ ଯାଇନଥିଲେ। ଘର ଭାଙ୍ଗିବା ପରେ ରାଜସ୍ୱ ବିଭାଗ ପକ୍ଷରୁ ଖଣ୍ଡେ ଖଣ୍ଡେ ପଲିଥିନ୍ ଦିଆଯାଇଛି। ସରକାରଙ୍କ ପକ୍ଷରୁ ସେମାନଙ୍କୁ କିଛି ସହଯୋଗ କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ସାନ କାଣିଝର ପୋଲ ଆପ୍ରୋଚ୍ ରୋଡ ଶୀଘ୍ର ମରାମତି ନହେଲେ ପଞ୍ଚାୟତର 8ଟି ଗାଁ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ତେନ୍ତଳାପଶି ପଞ୍ଚାୟତକୁ ଯିବାକୁ ହେଲେ 3 କିଲୋମିଟର ବଦଳରେ ବକ୍ସି ବାରିଗାଁ ପଞ୍ଚାୟତ ବା ହୁଣ୍ଡା ପଞ୍ଚାୟତ ଦେଇ 15 କିଲୋମିଟର ବୁଲିବାକୁ ପଡ଼ିବ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର 13ଟି ଗାଁରୁ 8ଟି ଗାଁ ଯଥା ସାନ କମଣ୍ଡରା, ବଡ଼ କମଣ୍ଡରା, ଦଧିବାମନପୁର, ଧନୁର୍ଜୟପୁର, ମିଶ୍ରମାଳ, ଗୋପୀନାଥପୁର, ଖୁଣ୍ଟବନ୍ଧ, ହାତୀନଟା ପଞ୍ଚାୟତ ମୁଖ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି 8ଟି ଗାଁ ପାଇଁ ପଞ୍ଚାୟତ ପ୍ରଶାସନ ସ୍ୱତନ୍ତ୍ର କ୍ୟାମ୍ପ କରି ରାସନ ସାମଗ୍ରୀ ଓ ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗତକାଲି ପ୍ରବଳ ବର୍ଷା ଫଳରେ ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଥିଲା। ପଞ୍ଚାୟତ ସୀମା ମଧ୍ୟଭାଗ ଦେଇ ପ୍ରବାହିତ ସାନ କାଶୀଝର ନଦୀରେ ନିର୍ମିତ ହୋଇଥିବା ହ୍ୟୁମ୍ ପାଇପ୍ ପୋଲ 3 ଦଶନ୍ଧି ପୁରୁଣା ହୋଇଥିବାରୁ ନିର୍ଦ୍ଧାରିତ ପତନଠାରୁ ତଳକୁ ଖସିଯାଇଛି। ପୋଲଟି ଫାଳ ଫାଳ ହୋଇ ଫାଟି ଯାଇଥିବା ବେଳେ ସୁରକ୍ଷା ବୋର୍ଡ ମଧ୍ୟ ନଥିବାରୁ ଅନ୍ଧାର ରାତିରେ ସାମାନ୍ୟ ଅସାବଧାନତା ହେଲେ ମର୍ମନ୍ତୁଦ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୋଲକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାଖ ଭାଙ୍ଗି ଯାଇଥିବାରୁ 8ଟି ଗାଁର ଲୋକେ ସରକାରୀ ସୁବିଧା ତଥା ଚାଉଳ, କିରୋସିନ, ଭତ୍ତା ଏବଂ ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେବେ। ବ୍ୟାଙ୍କ, ଲ୍ୟାବ୍, ମେଡିକାଲ ଓ ଅନ୍ୟାନ୍ୟ ସରକାରୀ କାମ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ହରିଚନ୍ଦନପୁର ବ୍ଲକର ତେନ୍ତଳାପଶି, ହୁଣ୍ଡା ଏବଂ ବାଂଶପାଳ ବ୍ଲକର ଗୋନାସିକା, ବାରାହାଗଡ଼, କୋଡ଼ିଫସା ପଞ୍ଚାୟତର ଶତାଧିକ ଗାଁର ଲୋକେ ଜଙ୍ଘିରା ବଜାର ଉପରେ ନିର୍ଭର କରୁଥିବା ବେଳେ ଏହି ପୋଲ ବାଧକ ସାଜୁଛି। ଏକାଧିକ ଥର ନୂତନ ପୋଲ ନିର୍ମାଣ ପାଇଁ ମାଟି ପରୀକ୍ଷା ହୋଇଥିଲେ ମଧ୍ୟ ପୋଲ ନିର୍ମାଣ ହେଉନାହିଁ। ଶୀଘ୍ର ଏହି ପୋଲକୁ ବିଜୁ ସେତୁ ଯୋଜନାରେ ସାମିଲ କରିବା, ଲୋକଙ୍କ ଅସୁବିଧା ଦୂର କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡି ବ୍ଲକ ଆଇତିପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଜଳବନ୍ଦୀ ଥିବାରୁ ଓଡ୍ରାଫ୍ ଟିମ୍ଙ୍କ ସହାୟତାରେ ଲୋକମାନଙ୍କ ପାଖରେ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମାଧର ବିଶ୍ୱାଳ ପହଞ୍ଚି ତାଙ୍କ ସହିତ ଆଲୋଚନା କରିବା ସହିତ 3 ଦିନ ଧରି ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟାକୁ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ସାଙ୍ଗରେ ଧରି ବୋଟ୍ ଯୋଗେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ଦୂର କଲେ। ଏଥିସହିତ ଲଘୁଚାପ ଜନିତ ଲଗାଣ ବର୍ଷାରେ କୃଷକ ଭାଇମାନଙ୍କର ତଳି ନଷ୍ଟ ହୋଇଯାଇଥିବା ବେଳେ କିଭଳି ସେମାନଙ୍କୁ ତଳି ଯୋଗାଇ ଦିଆଯିବ, ଏଥିସହିତ କୃଷକ ବୀମାରେ ପଞ୍ଜୀକୃତ କରାଯାଇପାରିବ, ସେ ବିଷୟରେ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ସମଣା ହାବଳେଶ୍ୱର ଗ୍ରାମ ପଞ୍ଚାୟତର ଲୋକମାନେ ଜଳବନ୍ଦୀରେ ଥିବାବେଳେ ତାଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିରେ ମହାନଦୀ ସହିତ ବହୁ ନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ତଳିଆ ଅଞ୍ଚଳରେ ବନ୍ୟା ହୋଇଛି। ଆଜି ସାଲେପୁର ବ୍ଲକ ଆତୋଡ଼ା ଗାଁରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଶହ ଶହ ଚାଷୀ କରିଥିବା ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ି କରିଥିବାରୁ କଖାରୁ ଚାଷ ଉଜୁଡ଼ି ଯାଇଛି। ଥରେ ନଜର ପକାନ୍ତୁ କିଭଳି କଖାରୁଗୁଡ଼ିକ ପାଣିରେ ଭାସୁଛି। ଚିନ୍ତା ଏବଂ ଦୁର୍ଦ୍ଦଶାରେ ଏବେ ଚାଷୀ। ଅତଡ଼ା ଗାଁରେ ଥିବା ନଦୀରେ ବାରମ୍ବାର ସୃଷ୍ଟି ହୋଇ ବନ୍ୟା ହେଉଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଗତବର୍ଷ ଚାଷୀ କ୍ଷତି ସହିଥିବା ବେଳେ ଏବର୍ଷ ମଧ୍ୟ ଅନୁରୂପ ଦଶା। ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରିଥିବା ଏ ଚାଷ ଉଜୁଡ଼ି ଯାଇଛି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ପ୍ରଶାସନକୁ ଗୁହାରି କଲେ ମଧ୍ୟ ଶୁଣୁନଥିବା ଚାଷୀ ପ୍ରକାଶ କରିଛନ୍ତି। ଚାଷୀ, ଚାଷ ଏବଂ କୃଷକର ଏ ରାଜ୍ୟରେ କୃଷକ ଅବସ୍ଥା ଏପରି। ଘସିପୁରା ଥାନା ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ବଦଳିକୁ ନେଇ ସମଗ୍ର ଅଞ୍ଚଳ ଦୁଃଖରେ ଭାଙ୍ଗିପଡ଼ିଛି। ବହୁଦିନ ପରେ ଏମିତି ଜଣେ ଥାନା ଅଧିକାରୀଙ୍କୁ ଘସିପୁରା ଅଞ୍ଚଳବାସୀ ପାଖରେ ପାଇ ସମସ୍ତେ ଖୁସିରେ ଥିବାବେଳେ ଆଜି ତାଙ୍କର ଅନ୍ୟ ଥାନାକୁ ବଦଳି ହୋଇଛି। ଏହି ଖବର ପାଇ ବିଭିନ୍ନ ମହଲରୁ ଲୋକମାନେ ଏବଂ ଯୁବକମାନେ ଦୌଡ଼ି ଆସି ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଥିବା ବେଳେ ଆଜି ଆନନ୍ଦପୁର ବ୍ଲକର ଓଡ଼ିଶା ଡ୍ରାଇଭର ସଂଘର ଭାଇମାନେ ଘସିପୁରା ଥାନାରେ ପହଞ୍ଚି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ ଭୂୟାଁ ସାର୍ଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ କାନ୍ଦି କାନ୍ଦି ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।